ଚାଉଳ ଏଇଟା ନାଇଁ କି?
ହଁ।
ଯାଅ ଦେଖିବା, ବହୁତ ଦିନ ପରେ ଏଇଟା ଦେଖିବାକୁ ମିଳିଛି।
ହୁଁ।
ବହୁତ ପ୍ଲସ୍ ଚୁଲି ମୁଣ୍ଡେ ଶୋଇ ପଡ଼ିଛନ୍ତି ନାଇଁ କି?
ଆଉ ଥଣ୍ଡା ଲାଗୁଛି ଆଉ।
ହଁ, ଥଣ୍ଡା ଲାଗୁଛି। ସେ ତ ପରିବେଶ ଭଲ ଅଛି, ବଟ୍ ଏମାନଙ୍କର ଘର ଦେଖିଦେଲେ ଆପଣଙ୍କୁ ନିହାତି ଦୁଃଖ ଲାଗିବ। ଆଉ ସତରେ ଏମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ହେବ। ଭତ୍ତା ମିଳୁଛି?
ନାଇଁ ତ, ଭତ୍ତା ନାହିଁ।
ଭତ୍ତା ମିଳୁନି?
କେତେଥର ଗଲିନ ଆଉ ଲେଖା ଲେଖି କଲିନ, ନାଇଁ।
ଆପଣଙ୍କୁ ମିଳୁନି ନା?
ନାଇଁ, ଜମା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି କେଉଁଝର ଜିଲ୍ଲାର ବାଂଶପାଳ ବ୍ଲକର ଏକ ଟ୍ରାଇବାଲ ଗାଁରେ। ଚାଲନ୍ତୁ ତାଙ୍କ ଗାଁ ବୁଲିବା ଓ ଏଇ ପରିବେଶକୁ ଅନୁଭବ କରିବା। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଅଲଗା ଲେଭେଲରେ ଦେଖନ୍ତୁ, କ'ଣ କହିବି, ପୁରା ଜବରଦସ୍ତ ଯାହା ଯାହାକୁ କୁହନ୍ତି। ପ୍ଲସ୍ ଚୁଲି ମୁଣ୍ଡେ ଶୋଇ ପଡ଼ିଛନ୍ତି ନାଇଁ କି?
ଆଉ ଥଣ୍ଡା ଲାଗୁଛି ଆଉ।
ହଁ, ଥଣ୍ଡା ଲାଗୁଛି, ସେଥିପାଇଁ ଚୁଲି ମୁଣ୍ଡେ ଶୁଆ ହେଇଛି। ଆଉ ପ୍ଲସ୍ ଏଇଟା କ'ଣ ବସିଛି? ତରକାରୀ କ'ଣ ବସିଛି ନା କ'ଣ? ଏଇଟା ପାଣି ଗରମ ହେଇଛି ନା କ'ଣ?
ଆଳୁ ସିଝେଇଛନ୍ତି ତ।
ହଁ, ଆଳୁ ସିଝା ହେଇଛି ନାଇଁ କି?
ଆରେ ବାବୁକେ।
ଏଠି ଢେଙ୍କି କୁଟା ନାଇଁ କି?
ହଁ।
ଢେଙ୍କି କୁଟା ଚାଉଳ ଏଇଟା ନାଇଁ କି?
ହଁ।
ଯାଅ ଦେଖିବା, ବହୁତ ଦିନ ପରେ ଏଇଟା ଦେଖିବାକୁ ମିଳିଛି।
ହୁଁ।
ବହୁତ ବଢ଼ିଆ ଅଛି, ଦେଖନ୍ତୁ ଢେଙ୍କି କୁଟା ଚାଉଳ। ଆଉ ଏତିକି କରିବା ପାଇଁ କେତେ ସମୟ ଲାଗିଯାଉଛି? ଘଣ୍ଟେ ପାଖାପାଖି ଲାଗିଯାଉଛି?
ଘଣ୍ଟା ଲାଗିବ ଆଉ ଏତିଆ ହେଲେ।
ହଁ।
ଆଉ ଦୁଇ ଜଣ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସରିଯିବ ନାଇଁ କି? ଆପଣଙ୍କର ମାନେ ଏଇଟା ଡର ଲାଗେନି, ଏତେ ଜଙ୍ଗଲରେ ଆପଣ ଅଛନ୍ତି?
ନାଇଁ, ଆଉ କୋଉଠି ରହିମୁ ଆଉ ଯୋଉଠି ଜାଗା ସେଇଠି।
ହଁ।
ସେମାନେ ରହିବୁ ନା ଆଉ।
ଅତି ସତର୍କତାର ସହିତ ରହିବାକୁ ପଡ଼ିବ, ନହେଲେ ହାତ କେତେବେଳେ ଚାପି ହେଇଯିବ ନାଇଁ କି?
ହୁଁ। ଛାଡ଼ିଦେବ ଯେ।
ର ଭ୍ୟୁ ଆପଣଙ୍କୁ ଦେଖିଦେଉଛି, ପୁରା ଅତି ନିକଟରେ ଅଛି ତାଙ୍କ ଗାଁଟା। ଛୋଟ ଛୋଟ କବାଟ, ବହୁତ ଛୋଟ ଅଛି, ପୁରା ଅଣଓସାରିଆ ଅଛି। ଆଉ ତାଙ୍କର ଏଇଟା ଦେଖନ୍ତୁ ଗୋଟେ କବାଟ। ଏଠି କାହାକୁ ବି ଘର ମିଳୁନି। କ'ଣ କରୁଛନ୍ତି ପ୍ରଶାସନ, ମୋତେ କିଛି ବୁଝା ପଡ଼ୁନି ଆକ୍ଚୁଆଲି। ଭତ୍ତା ମିଳୁଛି?
ନାଇଁ ତ, ଭତ୍ତା ନାହିଁ।
ଭତ୍ତା ମିଳୁନି? କ'ଣ ବୟସ ତ ଆପଣଙ୍କର ହେଇଗଲାଣି।
କେତେଥର ଗଲିନ ଆଉ ଲେଖା ଲେଖି କଲିନ, ନାଇଁ।
ଆପଣଙ୍କୁ ମିଳୁନି ନା?
ନାଇଁ, ଜମା ନାହିଁ।
ହୁଁ। ଏଇଟା ଘର ଛାଇଁବା ପାଇଁ ନଡ଼ା ନିଆ ହେଉଛି? ହଁ, ଠିକ୍ ଅଛି। ଏଠି କେତେ ବିଡ଼ା ନଡ଼ା ଥିବ? 10-15ଟା ଅଛି ନାଇଁ କି? ଗାଁର ପରିବେଶଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର, ମାନେ ପୁରା ପାହାଡ଼ ଉପରେ ଅଛି। ଆଉ ଗାଁଟା ସମତଳ ଅଞ୍ଚଳରେ ନୁହଁ, ଆକ୍ଚୁଆଲି ପୁରା ପାହାଡ଼ରେ ହିଁ ଏଇ ଗାଁଟା। ଦେଖନ୍ତୁ ତାଙ୍କ ଘରଟା ଦେଖନ୍ତୁ, ମାଟି ଟାଇଲି ଘର ଅଛି। ଓ ଏଇ ଛୁଆଟା ଗୋଟେ ଖୁଣ୍ଟ ଉପରକୁ କ'ଣ ଚଢ଼ିକି କ'ଣ ଗୋଟେ କରୁଛି। ଆଉ ଏମାନେ ସବୁ ମୋବାଇଲ ଦେଖୁଛନ୍ତି। ଏଠି ପୁଅ, ଏ ଯେଉଁ ନେଟୱାର୍କ ଆସୁଛି, ଟାୱାର ଆସୁଛି? ହଁ, ଯାହା ହଉ, ଏମାନେ ମୋବାଇଲ ଦେଖୁଛନ୍ତି। ଆଉ ପାହାଡ଼ ସାଇଡ଼ରେ ପୁରା। ତ ଆପଣଙ୍କର ଏଠିକି ହାତୀ ଆସେନି? ଭାଲୁ ଫାଲୁ ଆସନ୍ତିନି? ନାଇଁ ନା? ପାହାଡ଼ିଆ ଅଞ୍ଚଳରେ ତାଙ୍କ ଘର ଦୁଆରରେ ବି ବଡ଼ ବଡ଼ ପଥର ସବୁ ଅଛି ନାଇଁ କି? ଏଇ ଛୋଟ ଛୁଆ କ'ଣ ଗୋଟେ ମାଟିରେ କ'ଣ ଗୋଟେ ଖେଳୁଛି। ଆଉ ଏଠି ଉକୁଣି ଖୋଜା ଚାଲିଛି ନାଇଁ କି? ଧାନ କଟା ସରିଗଲାଣି, ଆଉ ଏବେ ଫାଙ୍କା ସମୟ ଦେଖିକି ମୁଣ୍ଡରୁ ଉକୁଣି ଖୋଜା ଚାଲିଛି ନାଇଁ କି? ଆଉ ରାତିର ରୋଷେଇ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହବ ଆଉ ନାଇଁ କି? ଘରଟାର କେତେ ଚୁଡ଼େ ଛୋଟ କବାଟଟା ଲାଗିଛି, ମ୍ୟାକ୍ସିମମ୍ ସେଇ 3 ଫୁଟର କବାଟଟା ହବ ବୋଧେ। ନିଆଁ ପହିଲାଣି।
ଆଉ
ଶୀତ ମାଉସୀ ବହୁତ ହେଉଛି ନାଇଁ କି? ଆଜି ପାଗ ମେଘୁଆ ଅଛି, ସେଥିପାଇଁ ଟିକେ ଅଧିକା ଅଛି।
ଆଉ ଶୀତ କରୁଛି ଆଉ।
ହଁ, ଏଇଟା ହେଉଛି ଆପଣଙ୍କ ଘରଟା ଆଜ୍ଞା? ଘର ଆପଣଙ୍କୁ ମିଳିନି ନା? ଆପଣ ଦରଖାସ୍ତ କରନ୍ତୁ ଯାଇକି ବ୍ଲକରେ। ଆପଣଙ୍କର ବାଂଶପାଳ ବ୍ଲକ ନା? ବ୍ଲକରେ ଯାଇକି ଦରଖାସ୍ତ କରନ୍ତୁ, ଆପଣଙ୍କୁ ମିଳିଯିବ। ପୁରା ଅତି ନୂଆଣିଆ ଘରଟା।
ମାନେ ଟାଇଲ୍ସଟା ବହୁତ ତଳେ ଅଛି, ପାଖାପାଖି 4 ଫୁଟର ହାଇଟ୍ରେ ଟାଇଲ୍ସଟା ତାଙ୍କର ଅଛି। ତ ତାଙ୍କ କବାଟ ଦେଖନ୍ତୁ, ତାଙ୍କର ଏଗୁଡ଼ା ସବୁ ଦେଖନ୍ତୁ। ଆଉ ଏଠି ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଆପଣ ଛେଳି ଆଉ କୁକୁଡ଼ାର ସାଉଣ୍ଡ ସବୁବେଳେ ଆପଣଙ୍କ କାନରେ ବାଜିବ। ପିଇବା ପାଣିର ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ଟ୍ୟାପ୍ ଲାଗିଛି। ଚୁନା କୁଟା ହେଉଛି ଆଉ ବଢ଼ିଆ ଅଛି। ପିଠା କରାଯିବ ଏଟା ନା କ'ଣ?
ପିଠା ବନା ହବ।
ପିଠା ବନାଯିବ। ଆଉ ଛୋଟ ଝିଅ ତାକୁ ହେଲ୍ପ କରୁଛି। କି ଢେଙ୍କି ଆଜି ବି ଯାଉ ଢେଙ୍କି ଅଛି। ଆପଣଙ୍କ ଗାଁକୁ ଲାଇନ୍ ଆସିନି? ଲାଇନ୍ ତ ଆସିଛି।
ନାଇଁ।
ଲାଇନ୍ ଆସିଛି ନାଇଁ କି? ଲାଇନ୍ ଆସିଛି, ହେଲେ ବି ଯାଉ ଢେଙ୍କିର ବ୍ୟବହାର ହେଉଛି, ବହୁତ ବଢ଼ିଆ।
ସେ ଗୋଟା ଚାଉଳଟା ଏଇ ଚୁନା ହଉଛି ଆଉ।
ହୁଁ ହୁଁ ଏଇଟା ତାଟି କୁହାଯିବ ନାଇଁ କି? ବାଉଁଶରେ ଏଇଟା ତିଆରି ହେଇଛି ନା ତାଟିଟା? ରାତି ପାଇଁ ଖାଇବା ଏବେଠୁ ତିଆରି ଆରମ୍ଭ ହେଇଗଲାଣି। ଦେଖିବା କ'ଣ ହେଇଛି।
ଗାଈ ନେଇଛନ୍ତି, ଛେଳି ନେଇଛନ୍ତି, ସେମାନଙ୍କୁ ଖାଇବା ପାଇଁ ଶାଗ ଭଜା ହଉଛି।
ହଁ। ୱାଓ, ଶାଗକୁ ଏଇଟା କ'ଣଟା? ଶାଗକୁ ଅମୃତଭଣ୍ଡା।
ଅମୃତଭଣ୍ଡା।
ଅମୃତଭଣ୍ଡା ବାସ୍ନା ପୁରା ବଢ଼ିଆ ଆସୁଛି ଭାରି। ରାତି ପାଇଁ ଖାଇବାଟା ଆଉ ନାଇଁ କି?
ରାତି ପାଇଁ।
ହଁ, ଏଇଟା ପଖାଳ ସିଏ ତ ଖିଆଯିବ।
ପଖାଳ ଅଛି, ଗାଈ ଛେଳି ନେଇଛନ୍ତି।
ଏଥିରେ ତ ସଜନା ଶାଗ ନା ଏଇଟା କ'ଣ କି ଶାଗଟା?
ସଜନା ଶାଗ ବି ମିଶିଛି ଆଉ ୟା ବିଲରେ ହେଇଥାଏ ମଦରଙ୍ଗା ଶାଗ।
ହଁ, ମଦରଙ୍ଗା ଶାଗଟା। ହୁଁ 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 ଠିକ୍ ଅଛି। ସବୁଆଡ଼େ ବଡ଼ ବଡ଼ ସବୁ ପଥର ଅଛି। ଆଉ କୁକୁଡ଼ାମାନେ ଦେଖନ୍ତୁ, ତାଙ୍କର କନ୍ଥା ଶୁଖା ହେଇଛି, ସେ ଉପରେ ବସିକି ଚରୁଛନ୍ତି। ଆଉ ସବୁ ଗୁଡ଼ାକ ଘର ଗୁଡ଼ାକ ପୁରା ଚିକ୍ ଚିକ୍ କରୁଛି କଲର୍ ଦେଇକି, ପୁରା କଲର୍ ଦିଆହେଇଛି। ଯେହେତୁ ଏଠିକି ବେଶୀ ଧୂଳି ଉଡ଼ୁନି, ତେଣୁ ତାଙ୍କ ଘର ଗୁଡ଼ାକ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ନାଇଁ କି? ଗାଁରେ ଏଇ ମାଉସୀଙ୍କୁ ବି ଭତ୍ତା ମିଳୁନି। ମାଉସୀ, ଆପଣଙ୍କ ବୟସ କେତେ ହେବ? କେତେ ହେବ? ସେ ଶୀତ ଦାହ ରକ୍ଷା ହେବା ପାଇଁ ଚୁଲି ନିଆଁରେ ବସିଛନ୍ତି। ଆପଣଙ୍କର ବୟସ ତ ନିହାତି 75 ପାଖାପାଖି ହେବ ବୋଧେ ମୋତେ ଲାଗୁଛି, କିନ୍ତୁ ହେଲେ ବି ଆପଣଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳୁନି।
ମିଳୁଥିଲା ଭତ୍ତା, ପାଉଥିଲି। ବ୍ୟାଙ୍କ ଗଲି ପାଞ୍ଚ ଚାରି ଥର, ପାଞ୍ଚ ଥର।
ହୁଁ ହୁଁ
ଆଉ ପଞ୍ଚାୟତ ଗଲି ଛଅ ଥର।
ଆପଣଙ୍କ ନାଁ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ସେଥିପାଇଁ ହେଉନି। ତ ଆପଣ ଯାଇକି ବ୍ୟାଙ୍କ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଦେଖା କରନ୍ତୁ। ଆପଣଙ୍କର କିଛି ବୋଧେ ନାଁର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବୋଧେ ଆପଣଙ୍କର ଭତ୍ତା ଅଟକି ଯାଇଛି।
ନାଁ ଅଛି। ନାଁ ଅଛି, ବ୍ୟାଙ୍କରେ ବି ନା ମୋ ନାଁଟା ଡାକୁଛନ୍।
ହେଲେ ବି ଆପଣଙ୍କୁ ଭତ୍ତା ମିଳୁନି, ବର୍ଷେ ହେଲା ବନ୍ଦ ହେଇଯାଇଛି।
ହଁ।
ହୁଁ। ଆପଣ ଆଉ ଥରେ ଯାଆନ୍ତୁ, ତାଙ୍କ ସହିତ ଦେଖା କରନ୍ତୁ, ତାପରେ ଯାଇକି ଆପଣଙ୍କ ଦେଖ ହେଇଯିବ।
ହଁ।
ର ଭ୍ୟୁ ଆପଣଙ୍କୁ ଦେଖିଦେଉଛି, ପୁରା ଅତି ନିକଟରେ ଅଛି ତାଙ୍କ ଗାଁଟା। ଦେଖିଦେଉଛି, ଏଠି ମାଟି କାନ୍ଥ ଘରଟା ପୁରା ଭାଙ୍ଗି ଯାଇଛି। ଯେହେତୁ ତାଙ୍କର ପକ୍କା ନୂଆ ଘର ଆସିଛି, ସେଥିପାଇଁ ସେମାନେ ଆଉ ଏଇ ଘରର ଯତ୍ନ ନେଇନାହାନ୍ତି। ଏଇ କୋଠିଟା ଛେଳି ଦେଖନ୍ତୁ ଭିତରେ ଅଛନ୍ତି। ଆଜି ବିଲରୁ ଆସିଲା ନାଇଁ କି?
ହଁ।
ଏ ନଡ଼ା କ'ଣ କରାଯିବ ଉପରେ ରହିଲେ?
ଏଇ ଛେଳି ଝାଳ ଖାଆବ।
ହଁ, ଛେଳି ଖାଇବା ପାଇଁ ନାଇଁ କି?
ହଁ।
ବହୁତ ବାରବନ୍ଧଟା ପୁରା। ଏଇଟା ଏରୁଣ୍ଡିଟା ଦେଖନ୍ତୁ କେତେ ଉଚ୍ଚା ଅଛି ନାଇଁ କି?
ହଁ।
ଏଇଟା ଯେହେତୁ କିଛି ସାପ କି କିଛି ମାନେ ଉଠି ପାରିବେନି ହଠାତ୍, ସେଥିପାଇଁ ଏତେ ଉଚ୍ଚା କରାହେଇଛି ଆଉ ନାଇଁ କି?
ପାରିବିନି ଆଉ।
ଆଉ ତାଙ୍କର ଏଇଟା ପୋଷା କୁକୁରଟା। ଆର ନାଁ କ'ଣ ଅଛି?
ଏ କାଳୁ।
କାଳୁ ନାଇଁ କି?
ହଁ।
ତାଙ୍କର ବୟସ ପାଖାପାଖି 70 ମିନିମମ୍ ହେବ, ବଟ୍ ତାଙ୍କର ଆଧାର କାର୍ଡ଼ରେ ମାତ୍ର 45, 46 ବର୍ଷ କିଏ କରିଦେଇଥିବାରୁ ତାଙ୍କର ଏପର୍ଯ୍ୟନ୍ତ ଭତ୍ତା ହେଇପାରୁନି।
ଆଉ ମୁଣ୍ଡ ପାଖରେ ଆଉ ସେଇଠି ନାହିଁ।
ମାଉସୀଙ୍କୁ ଆପଣ ଦେଖନ୍ତୁ, ତାଙ୍କ ବୟସଟା ଆପଣ କେତେ? ମାକ୍ସିମମ୍ 70 ହେବ, କିନ୍ତୁ କିଏ ତାଙ୍କର ଭୁଲ ଆକ୍ଚୁଆଲି ଯେଉଁ ଇନଫର୍ମେସନ୍ ଯିଏ ନେଇଛନ୍ତି ତାଙ୍କର ବୟସଟା 46 କରିଦେଇଛନ୍ତି। ତ ସେଥିପାଇଁ ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିପାରୁନି, ଅତି ଦୁଃଖ ଲାଗୁଛି। ଆପଣ ନେକ୍ସଟ ଟାଇମ୍ କଲେକ୍ଟର ଯିଏ ଆସୁଛନ୍ତି, ଯେଉଁ ଆପଣଙ୍କର କଲେକ୍ଟର ଯେଉଁ ଗ୍ରିଭାନ୍ସ ହେଉଛି, ଆପଣ ଯାଇକି ସେଠି ଅଭିଯୋଗ କରନ୍ତୁ ଆପଣଙ୍କୁ।
ଯଥାଶୀଘ୍ର ମିଳିଯିବ ବୋଲି ଭାବୁଛି ମୁଁ। ଯିବା ପାଇଁ କେମିତି ସବୁ ପଥର ଅଛି ଆଉ ଏଟାକୁ କ୍ରସ୍ କରି ଆପଣ ଯିବେ। ଏମିତି ଘର ସବୁ, ତାଙ୍କ ଘର ଦେଖନ୍ତୁ। କୁକୁର ମୋତେ ଭୁକିଲାଣି ଆକ୍ଚୁଆଲି। ତାଙ୍କର ପିଣ୍ଡାରେ ରଖାହେଇଛି ଦାନ୍ତ କାଠି, ପତ୍ର ଆଉ ଦା। ବୋଧେ ମୋତେ ଲାଗୁଛି ଏ ବିଲରୁ ଆସିଲା ପରେ ସିଏ ଜଙ୍ଗଲରୁ ପତ୍ର ଆଉ ଦାନ୍ତକାଠି ଆଣିଛନ୍ତି। ଆଉ ଗୋଟେ ପଟିଆ ଅଛି। ଏଇଟା ଝିଅ, ଏଇଟା କି ଶାଗଟା? କଲରା ପତ୍ର ଶାଗଟା ନାଇଁ କି? ଏଠି ବି ଏମାନଙ୍କୁ ବି ମିଳିନି ଘର ନାଇଁ କି? ଶାଗଟା ନାଇଁ କି? ଏଇଟା ଶୁଖେଇକି ଶାଗ କରାଯିବ ନା କ'ଣ? ଶୁଖେଇକି ଶାଗ କରାଯିବ। ଆମ ବିକାଶ ନୂତନ ଗୋଷ୍ଠୀ କେନ୍ଦ୍ର ଗୃହ, ହଳଦୀପାଣି, ବ୍ଲକ ବାଂଶପାଳ, ଜିଲ୍ଲା କେନ୍ଦୁଝର। ଯାହା ଗୋଟେ ପକ୍କା ଘର ହେଇଯାଇଛି ଏଠି। ପୁରା ପାହାଡ଼ ଉପରେ ଅଛି ନାଇଁ କି?
ଆଉ ପାହାଡ଼ ଉପରେ ତ କିଛି ମିଳୁନି।
ଆଉ କ'ଣ ରାସ୍ତା ତ ହେଇଛି, ବଢ଼ିଆ ତ ଚିକଣିଆ ଘର ହେଇଛି, ଆଉ କ'ଣ?
ସବୁଆଡ଼େ ଛାତ ଘର ମିଳିଲା ନା, ଆମ ଗାଁରେ ଛାତ ଘର ଗୋଟେ ମିଳିଛି।
ହଁ, ଆପଣ ଯାଇକି ଆପଣଙ୍କର ବିଡ଼ିଓଙ୍କ ଯାଇ ପାଖରେ ଯାଇକି ଦରଖାସ୍ତ କଲେ ମିଳିଯିବ। ଆପଣ ତ ବ୍ଲକ ଏଠୁ ବୋଧେ ବହୁତ ଦୂର ହେଇଯାଉଛି।
ବହୁତ ଦୂର।
ତଥାପି
ବାଉଁଶପାଳ ଗଲାବେଳେ ଦୂର ଆଉ।
ମାନେ 20-30 କିଲୋମିଟର ହେଇଯିବ। ରେସନ କାର୍ଡ଼ ଚାଉଳ କି ଅନ୍ୟ ପ୍ରକାର ସୁବିଧା ତ ମିଳିଯାଉଥିବ ନା ଆପଣଙ୍କୁ?
ମିଳିଛି ଯେ ଅଧା ମିଳିଛି, ଅଧା ପାଇଛନ୍ତି, ଅଧା ନାହିଁ।
ଆପଣଙ୍କର ପଞ୍ଚାୟତ ଏଠୁ କେଉଁଠି ଚାଉଳ ମିଳିଯାଏ ଆପଣଙ୍କର?
କୁଆଁରେ।
ଏଠୁ କେତେ କିଲୋମିଟର?
ଏଠି କେତେ ରାସ୍ତା ଆଉ।
ହଁ, ମାନେ ଘାଟି ଦେଇକି ଯିବାକୁ ପଡ଼ିବ, କାଞ୍ଜିପାଣି ଘାଟି ଦେଇକି ଯିବାକୁ ପଡ଼ିବ ନାଇଁ କି?
ଦେଇକିରି ଯିବ ଆଉ। ପାଣି ଆର ପଟ ଯାଇକିରି କୁଆଁର ଆଉ।
ଆପଣ କେହି ଅମୃତଭଣ୍ଡା ଖାଉନାହାନ୍ତି? ଏତେ ଅମୃତଭଣ୍ଡା ଅଛି ଗଛରେ।
ଖିଆଯାଉଛି, ପାଚି ଯାଉଛି ବି।
ହଁ, ମାନେ ବେଶୀ ଖାଉନାହାନ୍ତି?
ଆଜ୍ଞା, ଖାଉଛନ୍ତି, କେତେ ଖାଇବେ, ଯେତିକି ଖାଇବା କଥା ଆଉ।
ହଁ, ଯେତିକି ଖାଇବା କଥା ଖାଇବେ, କେତେ ହେଲେ ବି ଯେଉଁ ଅମୃତଭଣ୍ଡା ଖାଇବେ କି। ମାନେ 80% ଲୋକଙ୍କର ମାଟି ଘର, ମାନେ ବହୁତ କମ୍ ଲୋକଙ୍କୁ ଏଠି ମିଳିଛି ପକ୍କା ଘର। ଆଉ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏଇ ଏରିଆରେ। ଆକ୍ଚୁଆଲି ଲୋକମାନଙ୍କୁ ପକ୍କା ଘର ମିଳିବା କଥା, କାରଣ ଏଠି ପାହାଡ଼ିଆ, ଆଉ ପାହାଡ଼ିଆ ଅଞ୍ଚଳରେ ମାଟି ଘରଟା ବହୁତ କଷ୍ଟ ଆକ୍ଚୁଆଲି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।